5 ବିଭକ୍ତ 6କୁ 2 ବିଭକ୍ତ 3 ସହ ଗୁଣନ କର। ତାହେଲେ ଆମେ କ'ଣ ଲେଖିବା? ଯେତେବେଳେ ଆମେ ଦୁଇଟି ଭଗ୍ନାଂଶକୁ କ'ଣ କରୁଛନ୍ତି, ଗୁଣନ କରୁଛନ୍ତି, କ'ଣ କରିବା ଲେଖିବା ଆମେ ଏମିତି 5 ବିଭକ୍ତ 6 ଗୁଣନ 2 ବିଭକ୍ତ 3। ଦେଖ, ମୁଁ ଆଗରୁ ଜାଣିଛି ଯେ ମନେକର 5 ଗୁଣନ 2 ବିଭକ୍ତ 3, 5 ଗୁଣନ 2 ବିଭକ୍ତ 3 ମାନେ କ'ଣ? ଆମେ 2 ବିଭକ୍ତ 3କୁ 5 ଥର ମିଶାଉଛନ୍ତି। ଏମିତି କରିକି 5 ଥର ମିଶାଇବା ଯାହା, ତାକୁ 5ରେ ଗୁଣିବା ସେୟା। ମାନେ ଏମିତି କରିକି 5 ଥର ମୁଁ ମିଶାଇଲି। ମାତ୍ର ଏଠି ଯେତେବେଳେ 5 ବିଭକ୍ତ 6କୁ 2 ବିଭକ୍ତ 3ରେ ମୁଁ ମାନେ କ'ଣ କରୁଛି, ଗୁଣୁଛି, ତାହେଲେ ମୁଁ ଏମିତି ଭାବିପାରିବି ଯେ 2 ବିଭକ୍ତ 3କୁ 5 ବିଭକ୍ତ 6 ଥର ମୁଁ ମିଶାଉଛି? ସେମିତି ତ କିଛି ସମ୍ଭବ ନୁହେଁ। ଏଠି ଯେମିତି 5 ଗୋଟି, 1 ଗୋଟି, 2 ଗୋଟି, ମନେକର ଏଠି 5 ଥାନ୍ତା ନଥାଇ 15 ଥାନ୍ତା, ତାହେଲେ 15 ଥର ମିଶାଇଥାନ୍ତି। ସେମିତି କିନ୍ତୁ 5 ବିଭକ୍ତ 6 ଥର ତ କିଛି ମିଶାଇ ପାରିବେନି। ତାର ମାନେ କ'ଣ? ମନେକର ଭାବିଦିଅ ମୋ ପାଖରେ କିଛି ଗୋଟେ କାଗଜ ଅଛି, ଠିକ୍ ଅଛି। ଗୋଟେ ଫର୍ଦ୍ଦ ନେବି। ଗୋଟେ ଫର୍ଦ୍ଦର ପ୍ରଥମେ କ'ଣ କରିବି? 5 ବିଭକ୍ତ 6 ମାନେ ଫର୍ଦ୍ଦଟିକି କ'ଣ କରିବି? ମୁଁ 6 ଭାଗରେ ବିଭକ୍ତ କରିଦେବି। 6 ଭାଗରେ ଏମିତି ବିଭକ୍ତ କରିଦେଲି, 1, 2, 3, 4, 5, 6 ଭାଗ, 6ଟା ଇକ୍ୱାଲ୍ ଭାଗରେ ବା ସମାନ ଭାଗରେ ମୁଁ ବିଭକ୍ତ କରିଦେଲି। ଏଥିରୁ ତାହେଲେ 5 ବିଭକ୍ତ 6 ଭାଗ ମାନେ କେତେ ହେବ? 5 ଭାଗ କେତେ ହେବ? କେତେ ବାଟ ହେବ? ଏଇ ଯେତିକି ମୁଁ କ'ଣ କଲି ନା ଏବେ ମାନେ ହଳଦିଆ କଲର୍ ଦର୍ଶାଉଛି, ଏଇଟା କ'ଣ ହେଲା? ଏ ପୁରା ଫର୍ଦ୍ଦର 5 ବିଭକ୍ତ 6 ଭାଗ ବା 6 ଭାଗରୁ 5 ଭାଗ, ତାର 2 ବିଭକ୍ତ 3, ମାନେ ଏଇ ଯେଉଁ ଏତିକି ରହିଲା ଆର 2 ବିଭକ୍ତ 3, ମାନେ ଆକୁ ମୁଁ କ'ଣ କରିବି? ଏଇ ଯେଉଁଟା ମୋତେ ମିଳିଲା ଆକୁ ମୁଁ ଏବେ 3 ଭାଗରେ ବିଭକ୍ତ କରିବି। ଆକୁ ମୁଁ 3 ଭାଗରେ ବିଭକ୍ତ କରିଦେଲି। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ତିନିଟା ସମାନ ଭାଗରେ ବିଭକ୍ତ କଲି। ଏଇ ଯେଉଁ ଭାଗଟା ମୋତେ ମିଳିଲା ଏଇଟା ହେଉଛି ତାର କ'ଣ? ଏଇଠୁ ଏତିକି ଯେଉଁ ମୋତେ ମିଳିଲା, ଏଇ ଜାଗାଟି କାହାକୁ ଦର୍ଶାଉଛି? ଏ ଜାଗାଟି ଦର୍ଶାଉଛି 5 ବିଭକ୍ତ 6 ଗୁଣନ 2 ବିଭକ୍ତ 3। ମାନେ 5 ବିଭକ୍ତ 6ରେ 2 ବିଭକ୍ତ 3 ଗୁଣିଲେ ଯେତିକି ମୋତେ ଉତ୍ତର ମିଳିବ, ଏ ପୁରା କାଗଜର, ଏଇ ଯେଉଁ ପୁରା ଫର୍ଦ୍ଦ କାଗଜ ମୁଁ ଫର୍ଦ୍ଦ ନେଇଛି, ତାର ସେତିକି ଅଂଶ ହେଉଛି ଏଇଟା। ଯେତେବେଳେ ଆମେ ଭଗ୍ନାଂଶରେ ଦୁଇଟି ଭଗ୍ନାଂଶ ସଂଖ୍ୟାକୁ ଗୁଣିବା, ଆମେ କ'ଣ କରିବା? 5ରେ ଲବରେ ଲବକୁ ଗୁଣିବା, ହରରେ ହରକୁ ଗୁଣିବା। ତାହେଲେ କେତେ ହେଇଯିବ? 5 ଗୁଣନ 2, 6 ଗୁଣନ 3। 5 ଗୁଣନ 2 କେତେ ହେଇଯିବ? 10। 6 ଗୁଣନ 3 କେତେ ହେଇଯିବ? 18। ତ 10ରେ ଆମେ 18 ମିଳିଲା। ଏବେ ଯଦି ମୁଁ ଉଭୟ ଲବ ହରରେ 2 ହରିବି, ତାହେଲେ କେତେ ହେଇଯିବ? ଉଭୟରେ ଯଦି ମୁଁ 2 ହରିବି, 10ରେ 2 ହରିଲେ ମୋତେ କେତେ ମିଳିବ? 5। 18ରେ 2 ହରିଲେ ମୋତେ କେତେ ମିଳିବ? 9। ତ 5 ବିଭକ୍ତ 9। ତ ମୋର ଉତ୍ତରଟି ଆସିଲା 5 ବିଭକ୍ତ 9। ତୁମେ ଏମିତି ନ କରିକି ଏମିତି ବି କରିପାରିବ। ମୁଁ ଜାଣିଛି 5 ବିଭକ୍ତ 6 ଗୁଣନ 2 ବିଭକ୍ତ 3 ଅଛି। ତ ଏଠି ମୁଁ 2 କି ମାନେ 6କୁ ମୁଁ ଲେଖିପାରିବି କି 2 ଗୁଣନ 3 ବୋଲି? ତ ସେଇଟା କ'ଣ ହେଇଯିବ? 6କୁ ମୁଁ ଏଠି ଲେଖିଲି 2 ଗୁଣନ 3 ବୋଲି, ଗୁଣନ 2 ବିଭକ୍ତ 3। ଏଠି 2 2 କ'ଣ ହେଇଯିବ? କଟିଯିବ। ତାହେଲେ ଏଇଟା 5, ଏଠି କେତେ ରହିଲା? 1 ରହିଲା। 5 ଗୁଣନ 1 ବିଭକ୍ତ 3 ଗୁଣନ 3, ତ କେତେ ହେଲା? 5 ବିଭକ୍ତ 9। ତାମାନେ ଏଇ ଯେଉଁ ଜାଗାଟି ଅଛି, ଏଇଟା କାହାକୁ ଦର୍ଶାଉଛି? ଏ ପୁରା ଫର୍ଦ୍ଦର 9 ଭାଗରୁ 5 ଭାଗକୁ ଦର୍ଶାଉଛି। ଠିକ୍ ଅଛି।